ଦାୟିତ୍ୱ ତାଙ୍କ ଘରେ ତାକୁ ଛାଡ଼ିକି ଗଲି। ତାର ଧର ଅସୁବିଧା ସୁବିଧା କ'ଣ ହେଲା, ଯିଏ ତାର ଅସୁବିଧା ସୁବିଧା କରିବ ତା ଘରେ ପଶିବି।
ଭାଇ, ଟିକେ ଆସିବେ ଇଆଡ଼େ। ଆପଣଙ୍କର ବାହାରକୁ ଆସୁନାହାନ୍ତି, ଲାଇଟ୍ ଆସୁନାହାନ୍ତି। ଆପଣଙ୍କର କିଛି କହିବାର ଅଛି?
ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି।
ମାନେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯଦି?
ମୁଁ ଘରେ ରହିବାକୁ ଚାହୁଁଛି।
ଘରେ ରହିବେ ଦୁଇ ଜଣ, ଆଉ ମାନେ କେହି ଯିବେନି କୁଆଡ଼େ?
ନାଇଁ, ସିଏ ତାଙ୍କ ସେଠି ଯୋଉଠି ରହିଥିଲେ ସେଠିକି ଯିବେ।
ତ ଇଏ ବର୍ତ୍ତମାନ କୁଆଡ଼େ ଯିବେ?
ଯୋଉଠି ରହିଥିଲେ ସେ ସେଠିକି ଯିବେ।
କଟକ ଯିବେ?
ମତେ ଦେଖିବେ, ପ୍ଲସ୍ ତା ଘରେ ବି
ପ୍ଲସ୍ ତାକୁ ହଁ, ମୁଁ ଆକୁ ଦେଖିବି ପ୍ଲସ୍ ତାକୁ ଦେଖିବି।
ମାନେ ଆପଣ ଏବେ ଏକା ରହିବେ? ଦି ଜଣ?
ଦି ଜଣ ଦେଖିବି।
କିନ୍ତୁ ସିଏ ବର୍ତ୍ତମାନ କଟକ ଯିବେ, କଟକରେ ରହିବେ?
କଟକରେ ରହିବେ, ଯୋଉଠି ସେ ରହିଛନ୍ତି ସେଠି।
ତ ଆପଣଙ୍କ ବର୍ତ୍ତମାନ ସ୍ତ୍ରୀ ଆପଣଙ୍କର ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ଘରେ ପହଞ୍ଚିଲେ?
ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନାଇଁ, ଅସୁବିଧା ଅଛି କି ବାଡ଼ାବାଡ଼ି କରିବ କି କ'ଣ କରିବ କ'ଣ ନାହିଁ ସେ
ବାଡ଼ାବାଡ଼ି ଯିଏ କରିବ କି କ'ଣ କରିବ, ମତେ ସାଙ୍ଗେ ସାଙ୍ଗେ କହିବ। ସାଙ୍ଗେ ସାଙ୍ଗେ କଲ୍ କରିବ।
ସେଇଟା ତାଙ୍କ ଉପରେ ସେଇଟା ତାଙ୍କ ଉପରେ ନିର୍ଭର।
ସେଇଟା ତ ଆପଣଙ୍କ ଉପରେ ପୋଲିସରେ ଜଣେଇବେ କି କୋର୍ଟରେ କରିବେ,
ଅସୁବିଧା ସୁବିଧା ଯାହା ହେଲା ହଁ, ସେଇଟା ତାଙ୍କ ଉପରେ ନିର୍ଭର।
ବର୍ତ୍ତମାନ ଆସିବା ଭିତରେ ଯୋଉ ଆସିଲେ କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା କିଛି ନାହିଁ। ଯଦି ମୁଁ ପଦାକୁ ଯାଏ, କାମଧନ୍ଦା କରିବାକୁ ଯାଏ କି କ'ଣ କରିବାକୁ ଯାଏ, ଅସୁବିଧା ସୁବିଧା କ'ଣ ହେଲା ସେଇଟା ସେ ତାଙ୍କ ଉପରେ ନିର୍ଭର, ସେ ବୁଝିବେ।
ଆଉ କିଛି କହିବାକୁ ଚାହିଁବେ?
ନାଇଁ, ମୁଁ ଆଉ କିଛି କହିବାକୁ ଚାହୁଁଛି, ତାଙ୍କ ଉପରେ ନିର୍ଭର।
ଆପଣ ଆଉ କିଛି କହିବେ?
ନାଇଁ, ମୁଁ ତ ଆଉ କିଛି କହିବିନି। ମୁଁ ତ ଏଇ ଆମ ଗାଁ ଭିତରେ ବି ଛାଡ଼ିକି ଗଲି। ତାର ଯଦି ଭଲ ମନ୍ଦ କ'ଣ ହେଲା, କରି କରିକା ମୋ ସ୍ୱାମୀ କରିବ। ମୋ ଫାଷ୍ଟ ସ୍ୱାମୀ, କାହିଁକିନା ମୁଁ ଯାହା ଦୁଆରେ ଠିଆ ହେଇଛି ତାଙ୍କ ଘର, ମୋ ଦି ଘର ଛାଡ଼ିକି ମୋ ସ୍ୱାମୀଙ୍କ ଘର। ସିଏ ମୋତେ ଆଜି ଯାକେ ବି ଗହଣ ନାହିଁ କି ମୋ ବାପା ମା ବି ଗହଣ ନାହିଁ। ତାଙ୍କ ଦି ସହିତ ମୋର କିଛି ସମ୍ପର୍କ ନାହିଁ। ଯିଏ ନେଇଛି, ଯିଏ ମୋ ପାଖେ ଏମିତି ଅବସ୍ଥା କରିଛି, ମୁଁ ତା ଦୁଆର ପାଖେ ଠିଆ ହେଇଛି। ସିଏ ମୋତେ ଯୋଉଠି ରଖିବା କଥା ରଖୁ, ସିଏ ମୋର ଭଲ ମତ ବୁଝୁ। ଆଉ ତାର ଯଦି ଅସୁବିଧା ସୁବିଧା ହେଲା, ଡାଇରେକ୍ଟ ତା ଘରେ ପଶିବି। ସେ ମୋ ବାପା ମାଙ୍କ ହଉ କି ମୋ ସ୍ୱାମୀ ଆଗ ସ୍ୱାମୀ ପାଖରେ ହଉ।
ଆପଣ ଆଜି ଆଣିକି ଛାଡ଼ିଲେ?
ମୁଁ ଛାଡ଼ିଲି, ମୋ ଦାୟିତ୍ୱରେ ମୁଁ ଛାଡ଼ିକି ଗଲି ତାକୁ। ତାର ଯଦି କ'ଣ ଭଲ ମନ୍ଦ ହେଲା, ମୁଁ ଆସିବି ତା ଘରେ ରହିବି।
ଆଜି କି ବାର, କେତେ ତାରିଖଟା ବି କହିଦେବ ନା ରଖି
ଲେଖା ହେଇଛି।
କହିଦିଅ ଆଜି।
କେତେ ତାରିଖ ଆଜି?
11 ତାରିଖ।
11 ତାରିଖ ଦିନ ଆପଣ ଆଜି ଘରକୁ ଆସିଲେ। କେତେ ଦିନ ପରେ ଆସିଲେ?
ସେ 8 ମାସ ପରେ ଏଠିକି ଆସିଲି।
ଘରକୁ ଆସିବାରେ କିଛି ଅସୁବିଧା ହେଇଛି?
ତାକୁ ବି ନେଇକି ଆସିଲି 8 ମାସ ପରେ।
8 ମାସ ପରେ। 8 ମାସ ହେଲା ଟିକେ ଆସିନଥିଲେ?
ନା, ମୁଁ ଆସିଛି 2 ଥର ଖଣ୍ଡେ ଆସିଛି। ସେ ଏମିତି ଲୁଚିକି ଯାଆନ୍ତି ଭାରି। ମୁଁ ଆସିଛି 2 ଥର ଖଣ୍ଡ ସମାଧାନ କରିବା ପାଇଁକି, ହେଲେ କିଛି ସୁରାକ ପାଇନି। ଆପଣଙ୍କ ଦୟାରୁ ମୁଁ ସୁରାକ ପାଇଲି।
ସେମାନେ ରହିବା ଯାହା ନ ରହିବା ସେଇଆ। ମୁଁ ସେମାନେ ଯଦି ଦେଖୁଥିବେ, ମୁଁ ତାଙ୍କ ତରଫରୁ ବି କହୁଛି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ଜଗବନ୍ଧୁ ମିଶ୍ର ଯାହା ହେଲା ଭଲ ମନ୍ଦ, ଯିଏ ମୋ ସହିତ ଏମିତି ବେଇମାନି କାମ କଲା କି ତା ଦେହରେ ଯିଏ ଟିପ ଦେଲା, ମୁଁ ତା ଘରେ ଯାଇକି ପଶିବି। ସେଇ ମୋତେ ରଖିବ, କାହିଁକିନା ଅସୁବିଧା ସୁବିଧା ସେଇ ଲୋକ ମୋତେ ଅନେଇବ, ସେମାନେ ଅନେଇବେ ନାହିଁ। ଅନେଇଥିଲେ ମୁଁ ଆଜି ଏ ପରିସ୍ଥିତିରେ ପହଞ୍ଚି ନଥାନ୍ତି।
ଏ ଯେ ଆଗ ସ୍ୱାମୀ କ'ଣ ଆପଣଙ୍କୁ ଡରଉଛନ୍ତି?
ହଁ, ମୋତେ ଧମକା ଧମକି କରୁଛି, ତୁ କେମିତି ଗାଁରେ ପଶିବୁ ଦେଖିବା, କେତେ କଥା କହୁଛନ୍ତି। ମୁଁ ନଗେଇ ଜୁଟେଇ କହୁଛନ୍ତି। ମୁଁ କହିଲି, ମୁଁ ଦେଖିବା, ତୁ ଯଦି ତା ଦେହରେ ହାତ ଦେଲୁ କି କ'ଣ କଲୁ, ମୁଁ ଯାଇକି ତୋ ଘରେ ରହିବି, ମୋ ଛୁଆମାନଙ୍କ ପାଖରେ ମୁଁ ରହିବି, ଯଦି ରଖିବୁ, ଯଦି ତା ଦେହରେ ହାତ ଦେବୁ।
ଯେତେବେଳେ କାନ୍ଦୁଥିଲେ ସେ କୁଆଡ଼େ ଯାଇଥିଲେ?
ସେତେବେଳେ କୁହାଯାଇଥିଲା ସେ ବୁଲିବାକୁ ଯାଇଥିବ। ଅବିକା ଜଗବନ୍ଧୁ ମିଶ୍ର ଯିବ ଘରକୁ ନା, ଖାଲି ଜଳୁଛି ଆଉ।
ତାହେଲେ ଆପଣ କହିବା ଅର୍ଥ ଆପଣଙ୍କ ଲୁହର ମୂଲ୍ୟ ବୁଝିଲା କିଏ?
ଜଗବନ୍ଧୁ ମିଶ୍ର ବୁଝିଲା।
ଆଉ କେହି ବୁଝିଲେନି?
କେହି ବୁଝିଲେନି।
ବାପା ମା?
ମିଡ଼ିଆ ବାଲା ବି ବୁଝିଲେ। ଭାଇମାନଙ୍କ ସକାଶେ ମୁଁ ଜଗବନ୍ଧୁ ମିଶ୍ର ପାଇଛି, ମୋ ଦୁଃଖ ସକାଶେ ସେ ବି ଫେରି ଯାଇଛନ୍ତି।
ଆଉ କେହି
କେହି ନାହିଁ। ବାପା ମା ଭାଇ ବନ୍ଧୁ ବାନ୍ଧବ ସମସ୍ତେ ମରିଗଲେ ମୋ ପାଇଁ, ମୋ ପାଇଁ କେହି ନାହାନ୍ତି।
ଏତେ ବଡ଼ କଥା କହିପାରୁଛନ୍ତି?
ହଁ, ଅବିକା ମୋ ପରିସ୍ଥିତିରେ ଯାହା ମୋତେ ଟିକେ ଆସିବା ଦୂର କଥା, ଟିକେ ଫୋନ୍ କରି ପଚାରିଲେ ଆଗ ସ୍ୱାମୀ କ'ଣ ମୋତେ ମାନେ ନରକର ନ କରିଛି, ସେଇ ବନ୍ଧୁବାନ୍ଧବ, ସେଇ ସାହି ପଡ଼ିଶା, ସେଇ ବାପା ମା ଜାଣିନାହାନ୍ତି।
ଲୋକ କହୁଛନ୍ତି ଯେ ଯଦି ସ୍ୱାମୀ କିଛି ଭୁଲ କଲା କି ବାଡ଼େଇଲା, ଭଲ ମନ୍ଦ କଲା, ଆପଣ ଖଟେଇ ଖାଇଥାନ୍ତେ, ଭୁଲ ମାନେ ଆସୁଥିଲେ।
ଭୁଲ ଡିସିସନ୍ ତ ନେଇଗଲି ନା, ତ ଖଟିକି ଖାଇଥାନ୍ତି ସତ, ଏବେ ବି ଖଟୁଛି, ସେତେବେଳେ ବି ଖଟିଥାଏ କହୁଛନ୍ତି। ମୁଁ ସେତେବେଳେ ଭୁଲ ଡିସିସନ୍ ନେଇଗଲି, ଜାଣିପାରିଲିନି। ଏଇ କଥା ବି ମାନେ କେତେ ବି କମେଣ୍ଟ ମାରିକି କହିଦେବେ।
ଆଜି ଯାହା ହଉ, ଯେତେ ବାଧା ବିଘ୍ନ ପରେ ଆଜି ଭାଇ ଆପଣେଇଛନ୍ତି।
ପାଖରେ କେହି ନଥିବାକୁ
କେବେ ଦେଖିନଥିବେ ଆପଣ?
ନା।
ମାନେ ମାନିବାକୁ ପଡ଼ିବ ଯେ ଭାଇଙ୍କୁ ଯେ ଏତେ ସବୁ ଆପଣ ସୋସିଆଲ ମିଡ଼ିଆରେ ତାଙ୍କ ଇଜ୍ଜତର ଧର୍ଯ୍ୟା ଉଡ଼େଇ ଦେଲେ, କେତେ କଥା କହିଲେ, ଶାଶୁ ଶାଳୀ ଭଉଣୀ ଭଉଣୀ ଭେଣେଇ ନଗେଇ କହିଲେ, ତଥାପି ତାଙ୍କ ମନକୁ ବୁଝେଇ ସେ ଆପଣଙ୍କ କାନ୍ଦ ଦେଖି ଫେରି ଆସିଲେ। ତ ଆପଣଙ୍କୁ କ'ଣ ଲାଗୁଛି, ଏଠି ସଚ୍ଚା ଭଲ ପାଇବା ଅଛି ନା ନାହିଁ?
ଅଛି।